ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି, ଯାହାକି 943ଟି ପୋଷ୍ଟ ଅଛି। ତ ଆପଣ ଦେଖିନିଅନ୍ତୁ, ନୋଟିସ୍ଟା ଆସିଯାଇଛି ଏବେ। ଦେଖିନିଅନ୍ତୁ, 2/11/2022 ନୋଟିସ୍ଟା ଆସିଯାଇଛି କାଲି ରାତିରେ। ତ ଏଇଟା ଆମର CGL, Combined Graduation Level Examination 2022। ତ ଏଇଟା ଆମର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପିଲାମାନଙ୍କ ପାଇଁ ବାହାରିଯାଇଛି ଜବ୍। ତ ତାର ଯେଉଁ ଆପ୍ଲାଏ ଡେଟ୍ଟା ଅଛି, ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ଟା ଅଛି 11/11/2022ରୁ ତାର ଯେଉଁ ଏଣ୍ଡ ଡେଟ୍ ହେଉଛି 10/12/2022। ତ ତାର ଯେଉଁ ଫାଇନାଲ୍ ସବମିସନ୍ ଅଛି 11/11/2022ରୁ 10/12/2022 ପର୍ଯ୍ୟନ୍ତ ତାର ଯେଉଁ ଡେଟ୍ଟା ରହିଛି। ଏଇ ଡେଟ୍ ମଧ୍ୟରେ ଆପଣ ଏଇ ଜବ୍ ଗୁଡ଼ା ସବୁ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ପୋଷ୍ଟ ବାହାରିଛି କ'ଣ ଦେଖିବା। ତ ଏଇଟା ଟୋଟାଲ୍ ଆମର ପୋଷ୍ଟ ବାହାରିଛି, 943ଟି ପୋଷ୍ଟ ବାହାରିଛି ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଏଇଟା ହେଉଛି ଆମର CGL, Combined Graduation Level Examination। ତ ଏଇଟା ହେଉଛି ଆମର ଅନଲାଇନ୍ ମୋଡ଼୍ରେ ହେବ ଆପ୍ଲାଏ। ଆପଣ ଦେଖିପାରୁଥିବେ ଏଠି ww.ossc.gov.inରେ ଆପଣ ଯାଇକି ଦେଖିପାରିବେ ତା'ର ଫୁଲ୍ ଡିଟେଲ୍ସ ଏବଂ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିରେ କିଛି ହାର୍ଡ଼ କପି ବା ଫିଜିକାଲ୍ କିଛି କପି କିଛି ମଗା ହେଇନି, ଏଇଟା ଖାଲି ଅନଲାଇନ୍ ଆପ୍ଲାଏ ହେବ। ଏବଂ ତା'ର ଯେଉଁ ଏକ୍ଜାମ୍ଟା ହେବ, CBT ବା କମ୍ପ୍ୟୁଟରରେ ଏକ୍ଜାମ୍ ହେବ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି। ତ ଟୋଟାଲ୍ ଏଠି ପୋଷ୍ଟ ବାହାରିଛି ଆମର ବିଭିନ୍ନ ଡିପାର୍ଟମେଣ୍ଟରେ, ଯାହାକି ଆପଣ ଦେଖିପାରୁଥିବେ 28ଟା ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଯାଇଛି। ତ ଟୋଟାଲ୍ ଆମର 943ଟା ପୋଷ୍ଟ ବାହାରିଛି ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଚାଲନ୍ତୁ ଦେଖିନେବା। ତ ଏଇଟା ହେଉଛି ଆମର ନେମ୍ ଅଫ୍ the post, ତାର ଡିପାର୍ଟମେଣ୍ଟ, ଟୋଟାଲ୍ ଭ୍ୟାକେନ୍ସି, ତାର ଯେଉଁ ସାଲେରୀ ତାର କେତେ କ'ଣ ଅଛି, ତାପରେ କେଉଁଠୁ ଇଏରେ ଆସିବ, ଗ୍ରୁପ୍ ବି ନା ଗ୍ରୁପ୍ ସିରେ ଆସିବ, ସାଇଟ୍ରେ ଲେଖା ହେଇଛି। ତ ଏଇଟା ହେଉଛି ଆମର Assistant CT and GST Officer। ତ ଏଇଟା ଆମର ଯେଉଁ କମିଶନର ଅଫ୍ କମର୍ସିଆଲ ଟ୍ୟାକ୍ସରୁ ଆସିଛି, ଯାହାକି 107ଟା ପୋଷ୍ଟ। ତାର ସାଲେରୀ ଆପଣ ଦେଖିପାରୁଥିବେ, 35,400ରୁ ଆମର 1,12,400 ପର୍ଯ୍ୟନ୍ତ ଅଛି, ଯାହାକି ଗ୍ରୁପ୍ ବିର। ସେପରି ଆମର ଅଛି ଅଡ଼ିଟର, ଏଠି ମଧ୍ୟ 193 ପୋଷ୍ଟ ବାହାରିଯାଇଛି। ଏଇଟା ମଧ୍ୟ ଗ୍ରୁପ୍ ବି। ତାପରେ ଆଉ ଗୋଟେ ଅଡ଼ିଟର ବାହାରିଯାଇଛି। ତ ଏଇଟା ଅଲଗା ଅଲଗା ଡିପାର୍ଟମେଣ୍ଟ ବାହାରିଯାଇଛି। ତ ସବୁ ଡିପାର୍ଟମେଣ୍ଟ ଏଭଳି ବାହାରିଛି। ତ ଚାଲନ୍ତୁ ଆମେ ଖାଲି ତାର ଯେଉଁ କ'ଣ ପୋଷ୍ଟ ଅଛି, ଭ୍ୟାକେନ୍ସି କେତେ କ'ଣ ଅଛି ଖାଲି ଦେଖିବା। ତ ଏଇଟା ଆମର ଦେଖିଲା ଅଡ଼ିଟର 193ଟି ପୋଷ୍ଟ। ତାପରେ ଆଉ ଗୋଟେ ଅଡ଼ିଟର 8 2 ଏଭଳି ଅଡ଼ିଟର ବାହାରିଛି। ତ ଅଡ଼ିଟର ପାଇଁ ଅଧିକା ପୋଷ୍ଟ ବାହାରିଛି। ତ ବିଭିନ୍ନ ଡିପାର୍ଟମେଣ୍ଟ ଏଇଟା ଦିଆଯିବ। ଏଇଟା ମଧ୍ୟ ଗ୍ରୁପ୍ ବିରେ ଆସୁଛି। ତା ସହିତ ଆମର ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର 87ଟା, Handicraft Promotion Officer 48, Inspector of Cooperative Society 7ଟି, inspector of cooperative society 6ଟି, ତାପରେ Inspector of Cooperative Society 59। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଯାହାକି ଆମର Director of Handicraft, Director of Fishery, ଏପରି ଭାବରେ ବିଭିନ୍ନ ପ୍ରକାର ଅଛି। ଆପଣ ଟିକେ ଭଲ ଭାବରେ ନୋଟିସ୍ଟା ଦେଖିନେବେ। ତ ଏସବୁ ହେଉଛି ଗ୍ରୁପ୍ ବିର ନୋଟିସ୍, ଗ୍ରୁପ୍ ବିର ଜବ୍। ତ ଇନ୍ସପେକ୍ଟର ଅଫ୍ ସପ୍ଲାଏରୁ ମଧ୍ୟ 110ଟି ପୋଷ୍ଟ ବାହାରିଯାଇଛି, ଯାହାକି ଗ୍ରୁପ୍ ବିରେ ଆସୁଛି। ସେପରି Junior Correctional Officer, Junior Employment Officer, Small Saving and Financial Inclusions Officer, Junior Assistant। Junior assistant ବହୁତ ପୋଷ୍ଟ ବାହାରିଯାଇଛି। ତାପରେ ଜୁନିୟର କ୍ଲର୍କ। ତ ଏଗୁଡ଼ା ହେଉଛି ଆମର ଗ୍ରୁପ୍ ସିରେ ଆସିଯାଉଛନ୍ତି। ଆମର ଜୁନିୟର ଆସିଷ୍ଟାଣ୍ଟ ଏସବୁ ଆମର ଗ୍ରୁପ୍ ସିରେ ଆସିଯାଉଛନ୍ତି। ତ ଆପଣ ଦେଖିନିଅନ୍ତୁ, ତ କେତେ କ'ଣ ପୋଷ୍ଟ ଅଛି ଆପଣ ଦେଖିନେବେ। ତାପରେ ଆପଣ ସେ ଅନୁସାରେ ପ୍ରିପେୟାର ହେଇକି ଏକ୍ଜାମ୍ ଦେବେ। ଆଉ ଆପ୍ଲାଏ କଲା ସମୟରେ ଆପଣଙ୍କର ଯେଉଁ ଅପସନ୍ଟା ଦେଇଥିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅପସନ୍ ଦେଇଥିବେ। ତ ପ୍ରଥମରୁ ଟିକେ ଟିକେ ଦେଖିନିଅନ୍ତୁ: Assistant CT GST Officer, Auditor, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତ ନୋଟିସଟା ତଲେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ତାର କ'ଣ ଦେଇଛି। ତ ଯେଉଁ ସମୟରେ ଆପଣ ଆପ୍ଲାଏ କରିବେ, ସେ ସମୟରେ ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ମେଲ୍ ID ଦେବାକୁ ପଡ଼ିବ ଏବଂ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଯାହା ଫଳରେ ଆପଣ ତାର ଯେଉଁ ନୋଟିଫିକେସନ୍ ଜାଣିପାରିବେ କେବେ କ'ଣ ତାର ଏକ୍ଜାମ୍ ଅଛି। ତା ସହିତ ଏଇ ଯେଉଁ ଏକ୍ଜାମ୍ଟା ହେବ, ଏଇଟା ଆମର କମ୍ପ୍ୟୁଟର ବେସିସ୍ରେ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣଙ୍କୁ ସେ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ତ ଏଇଟା ଆମର ବ୍ୟାଚଲର ଡିଗ୍ରୀ, ଆମର ଯେଉଁମାନେ ତାର ଯେଉଁ କ୍ୱାଲିଫିକେସନ୍ ଅଛି, ଏଇଟା ହେଉଛି +3 ବା ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। ଆଉ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଆବଶ୍ୟକ। କମ୍ପ୍ୟୁଟର, ଇଣ୍ଟରନେଟ୍, ୱାର୍ଡ଼, ମେଲ୍ ଯେଉଁ ଆମର ଅଛି, word processing, data analysis, ଏସବୁ ନଲେଜ ଥିବା ଆବଶ୍ୟକ। ତାହେଲେ ଯେ ଆପଣ ଏସବୁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଆମର ଯେଉଁ ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହେବ, ସେଥିପାଇଁ ଏଠି ନର୍ମାଲାଇଜେସନ୍ ସିଷ୍ଟମ୍ ଦିଆଯାଇଛି। ନର୍ମାଲାଇଜେସନ୍ ସିଷ୍ଟମ୍ରେ ଆପଣଙ୍କୁ ମାର୍କ ଦିଆଯିବ, କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ। ତ ଏଠି ଆମର ନର୍ମାଲାଇଜେସନ୍ ସିଷ୍ଟମ୍ ଅଛି। ତ ତାର ଯେଉଁ ଏଜ୍ଟା ମାଗିଛି, ତାର ଏଜ୍ଟା ମାଗୁଛି 21ରୁ 38 ବର୍ଷ ହେବା ଆବଶ୍ୟକ, ଯାହାକି 1/1/2022 ସୁଦ୍ଧା ହେବା ଆବଶ୍ୟକ। ତ SC, ST, SEBC, women's ଆଉ PWD, X serviceman ପାଇଁ 5 ଇୟର୍ସ ବା ତାଙ୍କର ଯେଉଁ ରୁଲ୍ ଅନୁସାରେ କିଛି ଏକ୍ସଟେନସନ୍ ଦିଆଯିବ, ଯାହାକି ଆମର SC, ST ପାଇଁ 5 ଇୟର୍ସ ଦିଆଯିବ। ତାପରେ SEBC ପାଇଁ 2 ଇୟର୍ସ ନା 3 ଇୟର୍ସ ଦିଆଯିବ, ସେଭଳି ଭାବରେ ଅଛି। ତ ନିଜ ନିଜ କ୍ୟାଟେଗୋରୀ ଅନୁସାରେ ଆପଣ ଦେଖିନେବେ। ତ ଏଠି ଆମର ଦିଆହେଇଛି ବିଭିନ୍ନ ଯେଉଁ ରୁଲ୍ ମାନେ, ଟିକେ ଟିକେ ଆପଣମାନେ ଦେଖିନେବେ। ତାପରେ ଏଠି ଆମର କୁହାଯାଇଛି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଥିବା ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତାପରେ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ବା ଯେଉଁମାନେ ଓଡ଼ିଆ ଏକ୍ଜାମ୍ରେ ପାସ୍ କରିଛନ୍ତି ତାଙ୍କୁ ଏଇଟା ଦରକାର ନାହିଁ, ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କୁ ଦରକାର। ଯାହାକି ଆମର 7 କ୍ଲାସ୍, 10 କ୍ଲାସ୍ରେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଏଇଟା ଆବଶ୍ୟକ ନାହିଁ। ଯେଉଁମାନେ ପଢ଼ିନାହାନ୍ତି ସେମାନେ ଗୋଟେ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଗୋଟେ ଧରିଥିବେ। ତାପରେ ଯେଉଁମାନେ ସ୍ପୋର୍ଟସ୍ ପିଲା ଅଛନ୍ତି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ସେଠି ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣ ଦେଖିନେବେ। ତା ସହିତ ଆପଣ ଦେଖିନିଅନ୍ତୁ, ଆମର ଯେଉଁ ଜୁନିୟର କ୍ଲର୍କ ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଅଡ଼ିଟର, ଏମାନଙ୍କ ପାଇଁ ଯେଉଁ ଆମର ଏକ୍ଜାମ୍ ହେବ, ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତ ଏଇଟା ମଧ୍ୟ ଆପଣ ଟିକେ ଦେଖିନେବେ। ତ ଏଇଟା ଆମର ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ର ପୋଷ୍ଟଟା। ତ ଏଠି କେଉଁ କ୍ୟାଟେଗୋରୀରେ କେତେ କ'ଣ ପୋଷ୍ଟ ବାହାରିଛି ତା ଏଠି ଫୁଲ୍ ଡିଟେଲ୍ସ ଦେଇଛି। ଉପରେ ଖାଲି ପୋଷ୍ଟ ଡିଟେଲ୍ ଦିଆଯାଇଥିଲା, ଏଠି ଟୋଟାଲ୍ ଦିଆଯାଇଛି। ଯେମିତିକି ଆମର ୟୁଆର୍ରେ 54 ଅଛି, ଯାହାକି ଓମେନ୍ରେ 18ଟା। ସିଡ୍ୟୁଲ୍ ଟ୍ରାଇବ୍ ଏସ୍ଟିରେ ଆମର ଅଛି 24ଟା ପୋଷ୍ଟ, ସେଥିମଧ୍ୟରୁ 8ଟି ପୋଷ୍ଟ ହେଉଛନ୍ତି ଓମେନ୍। ସିଡ୍ୟୁଲ୍ କାଷ୍ଟ ଏସ୍ସିରେ ଅଛନ୍ତି ଆମର 17ଟା ପୋଷ୍ଟ, ଯାହାକି ଆମର ଓମେନ୍ ଅଛନ୍ତି 6ଟି। ତାପରେ ଆମର ଯେଉଁ SEBCରେ 12ଟା ପୋଷ୍ଟ ଅଛି, ସେଥିମଧ୍ୟରୁ 4ଟି ଅଛନ୍ତି ଓମେନ୍, ଟୋଟାଲ୍ 107ଟି ପୋଷ୍ଟ। ଏକ୍ସ ସର୍ଭିସ୍ ପାଇଁ 3ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ। ଆମର ଯେଉଁ PWD ପାଇଁ ଏପଟେ ଦିଆହେଇଛି ଅଲଗା ଅଲଗା ତାର ଯେଉଁ PWDର ଆମର ଯେଉଁ ଭିନ୍ନ ବିଭିନ୍ନ ପ୍ରକାର ଇଏ ପାଇଁ, କ୍ୟାଟେଗୋରୀ ପାଇଁ। ତ ଆପଣମାନେ ଦେଖିନେବେ ଏଇଟା। ତ ଏଇଭଳି ଭାବରେ ଆମର ସବୁ ଆମର ପୋଷ୍ଟ ପାଇଁ ଅନ୍ୟ ଅନ୍ୟ ତାର ପୋଷ୍ଟ ଅଛି। ତ ଆପଣ ଦେଖିନେବେ ଏଇଟା ଅଡ଼ିଟର, ନିଜ ନିଜ କ୍ୟାଟେଗୋରୀ ଅନୁସାରେ ଦେଖିନେବେ। ତଲେ PDFର ଲିଙ୍କ୍ ଦିଆଯିବ, ଆପଣ ଡାଉନଲୋଡ଼୍ କରିକି ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଆମର ଇନ୍ସପେକ୍ଟର ଅଫ୍ ସପ୍ଲାଏରେ ଅଛି ଆମର ଟୋଟାଲ୍ 110ଟି ପୋଷ୍ଟ ଅଛି। ତ ସେଥିମଧ୍ୟରୁ ଆପଣ ଦେଖିପାରୁଥିବେ ଏଠି UR 87ରୁ 33ଟା ଅଛନ୍ତି ଓମେନ୍, ଆମର STରେ 14ଟି, ଓମେନ୍ ଅଛନ୍ତି 10ଟି। ସେପରି ଭାବରେ ଆମର SCରେ 9ଟି, ସେଥିମଧ୍ୟରୁ 2ଟି ଅଛନ୍ତି ଆମର ଓମେନ୍। ତାପରେ SEBC ଏପରି ଭାବରେ ସେଭଳି ଭାବରେ ଅଛି। ତ ଦେଖିନିଅନ୍ତୁ। ଯେଉଁ PWD ଯେଉଁ କ୍ୟାଟେଗୋରୀ ଅଛନ୍ତି ତାଙ୍କ ପାଇଁ ଯେଉଁ ଆମର 40% ଆମର ଯେଉଁ ଥିବା ଆବଶ୍ୟକ, 40% ତାଙ୍କର ଯେଉଁ ସାର୍ଟିଫିକେଟ୍ରେ ଥାଏ ହ୍ୟାଣ୍ଡିକ୍ୟାପ୍ର, PWD physical ଯେଉଁ ଅଛନ୍ତି ଡିସେବିଲିଟି, 40% ଯଦି ଅଧିକା ଥିବ ତାହେଲେ ଯେ ସେମାନଙ୍କୁ ନିଆଯିବ।
ତ ସେଇଟା ଭଲ ଭାବରେ ଟିକେ ଦେଖିନିଅନ୍ତୁ। ତାପରେ ଏଠି ଆମର ଯେଉଁ ବିଭିନ୍ନ ପ୍ରକାର ଅଛି, ଆମର PWD ମାନଙ୍କ ପାଇଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ୱାଇଜ୍ ଅଛି। ତ ଏଇଟା PW ପିଲାମାନଙ୍କ ପାଇଁ, ଭଲ ଭାବରେ ଟିକେ ଦେଖିନେବେ। ତାପରେ ଏଇଟା ସବୁ ନର୍ମାଲ୍ ଦିଆଯାଇଛି, ଯାହାକି ଆପଣ ଜାଣିବାର କିଛି ଏତେ ଆବଶ୍ୟକ ନାହିଁ। ତ ଆପଣଙ୍କର ଯେଉଁ ଇୟର୍ଟା, ଯେଉଁ ଉପରେ ଯେଉଁ କୁହାଯାଇଥିଲା, ସେ ଇୟର୍ଟା ଏଠି ଅଛି। ତ ଆମର 21ରୁ 38 ଇୟର୍ ଅଛି। ତାପରେ 5 ଇୟର୍ ଅଛି ଆମର SEBC, SC, ST ଆଉ ଅଲ୍ ପାଇଁ ଏଇଟା ଯେଉଁ 5 ଇୟର୍ସ ଦିଆଯାଇଛି, ଏକ୍ସଟେନସନ୍ ବା ରିଲାକ୍ସେସନ୍ ଦିଆଯାଇଛି। ତ ଏଠି ଆମର ଦିଆଯାଇଛି ଏକ୍ଜାମ୍ କେମିତି କ'ଣ ହେବ। 150 ମିନିଟ୍ ଦିଆଯାଇଛି। ତ 150 ମାର୍କ ପାଇଁ 150 ମିନିଟ୍ ଦିଆଯାଇଛି। ତ ଆମର ଏଠି ତଲେ ତାର ସିଲାବସ୍ ମଧ୍ୟ ଦିଆଯାଇଛି। ତ ଏଇଟା ଆପଣ ଦେଖିନିଅନ୍ତୁ। ଆମର ଏଇଟା ପ୍ରିଲିମିନାରୀ ଏକ୍ଜାମ୍, ତା ସହିତ ଆପଣ ମେନ୍ ଏକ୍ଜାମ୍ ଦେଇପାରିବେ। ମେନ୍ ଏକ୍ଜାମ୍ରେ 200 ମାର୍କ ଅଛି, ଯାହାକି ଆମର ଓଡ଼ିଆ, ଇଂଲିଶ, ଜେନେରାଲ୍ ଷ୍ଟଡ଼ି ସବୁ ଅଛି। ତ ଆପଣ ଏଇଟା ଭଲ ଭାବରେ ଟିକେ ଦେଖିନେବେ। ତା ସହିତ ଆମର ଯେଉଁ ଅଡ଼ିଟର ମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ଏଇଭଳି ଭାବରେ ଆପଣ ଟିକେ ଭଲ ଭାବରେ ଟିକେ ଦେଖିନେବେ। ତ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25 ଅଛି ନେଗେଟିଭ୍ ମାର୍କିଂ। ଯେଉଁମାନେ ରଙ୍ଗ କୋଶ୍ଚିନ୍, ରଙ୍ଗ ଆନ୍ସର୍ ଦେବେ, ସେମାନଙ୍କ ପାଇଁ ନେଗେଟିଭ୍ ମାର୍କିଂ ଅଛି। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଆମର CGL, Combined Graduation Level ଏକ୍ଜାମିନେସନ୍ର ନୋଟିସ୍ ଆଉ ତା'ର ଫୁଲ୍ ଡିଟେଲ୍ସ। ଆପଣମାନେ ତା'ର ଫୁଲ୍ ଡିଟେଲ୍ସକୁ ଜାଣିବା ପାଇଁ ତଲେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିକି ଭଲ ଭାବରେ ଟିକେ ଦେଖିନେବେ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।